ଭାଇ ମୃତ୍ୟୁର 3 ଦିନ ପରେ ଭଉଣୀର ସନ୍ଦେହଜନକ ମୃତ୍ୟୁ। କୋରାପୁଟ ଜୟପୁରରେ ଅଭାବନୀୟ ଘଟଣା। ଘର ଛାତରୁ ମିଳିଲା ଇଞ୍ଜିନିୟରିଂ ପଢୁଆ ଭଉଣୀର ମୃତଦେହ। 3 ଦିନରେ ଭାଇ ଭଉଣୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ, ପୋଲିସ ତଦନ୍ତ ଜାରି। ଦେଶରେ ଟେଲିକମ୍ କ୍ଷେତ୍ରରେ ନୂଆ ବିପ୍ଳବ। ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ହାଇସ୍ପିଡ୍ 5G ସେବା। ନୂଆଦିଲ୍ଲୀର ପ୍ରଗତି ମଇଦାନରୁ 5G ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ମୋଦି କହିଲେ, ଭାରତ ପାଇଁ ଅପାର ସମ୍ଭାବନା ଆଣିଛି 5G। ବ୍ୟାପକ ହେବ ଡିଜିଟାଲ ଇଣ୍ଡିଆର ଦୃଷ୍ଟି। 5G ସେବା ଶୁଭାରମ୍ଭ ଅବସରରେ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସମ୍ବୋଧନ। କହିଲେ, ଆଇଏମ୍ଏସ୍କୁ ଏସିଆ ଏବଂ ବିଶ୍ୱରେ ପହଞ୍ଚାଇବା ଲକ୍ଷ୍ୟ। 2023 ଡିସେମ୍ବର ସୁଦ୍ଧା ଦେଶର ସବୁ ଅଞ୍ଚଳରେ ପହଞ୍ଚିବ 5G ସେବା। ସବକା ଡିଜିଟାଲ ସାଥ, ସବକା ଡିଜିଟାଲ ବିକାଶ ଉପରେ ଗୁରୁତ୍ୱ। କେଦାରନାଥରେ ହିମସ୍ଖଳନ। ସକାଳେ ଆଖି ପିଛୁଳାକେ ମନ୍ଦିର ପର୍ଯ୍ୟନ୍ତ ମାଡ଼ି ଆସିଲା ବରଫ ପାହାଡ଼। କେଦାରନାଥ ମନ୍ଦିରର କିଛି କ୍ଷତି ହୋଇନଥିବା ସୂଚନା। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 3 ମାସ ମାଗଣା ଚାଉଳ। ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ମାସ ଯାଏଁ ପାଇପାରିବେ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ। ଅବଧି ସରିଲେ ବି ଜାରି ରହିବ ମାଗଣା ଟିକାକରଣ। ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଲେ, ଏବେ ସୁଦ୍ଧା ଦିଆଗଲାଣି 1,21,50,000 ବୁଷ୍ଟର ଡୋଜ୍। ସଂକ୍ରମଣ କମିଥିଲେ ବି ପାର୍ବଣରେ ସତର୍କ ରହିବା ପାଇଁ ଲୋକଙ୍କୁ ପରାମର୍ଶ। ଏବଂ ରାଜ୍ୟରେ ଶାରଦୀୟ ପୂଜାର ମାହୋଲ। ଆଜି ପୀଠେ ସପ୍ତମୀ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମାଙ୍କ ବିଶେଷ ପୂଜାର୍ଚ୍ଚନା। ସେପଟେ ମଣ୍ଡପରେ ଷଷ୍ଠୀ ପୂଜା ପାଇଁ ବିଲ୍ୱବରଣୀ। କାଲି ହେବ ମହାସପ୍ତମୀ ପୂଜା।